ଛତିଶଗଡ଼ ଏବଂ ଓଡ଼ିଶାରେ ମହାନଦୀ କ୍ଷେତ୍ର ପରିଦର୍ଶନ ପରେ ଆଜି ରିପୋର୍ଟ ଟ୍ରିବ୍ୟୁନାଲ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ଦୁଇ ରାଜ୍ୟ ଭିତରେ କିଭଳି ତଥ୍ୟ ଆଦାନ ପ୍ରଦାନ ହୋଇପାରିବ ସେ ନେଇ ଫର୍ମାଟ ଚୂଡ଼ାନ୍ତ କରାଯିବାର ସମ୍ଭାବନା ରହିଛି। ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏ.ଏମ୍. ଖାନୱାଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି ଏପ୍ରିଲ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାନଦୀ ଜଳ ବିବାଦ ସମାଧାନ ଦିଗରେ ଆଜିର ଶୁଣାଣି ଗୁରୁତ୍ୱ ବହନ କରୁଛି। କ୍ଷେତ୍ର ପରିଦର୍ଶନ ପରେ ରିପୋର୍ଟରେ କ'ଣ ଦର୍ଶାଯାଇଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଶବନମ ବାଦନ ଦିଲ୍ଲୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଯୋଡ଼ିଛନ୍ତି। ଶବନମ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହାନଦୀ ଜଳ ବିବାଦ ମାମଲାକୁ ନେଇ ଆମେ ସମସ୍ତେ ଛତିଶଗଡ଼ ଏବଂ ଓଡ଼ିଶା ସମସ୍ତଙ୍କ ପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଦେଖନ୍ତୁ, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏ.ଏମ୍. ଖାନୱାଲିଙ୍କ ଅଧ୍ୟକ୍ଷତାରେ ଆଜି ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏପ୍ରିଲ ମେ ମାସରେ ଖଣ୍ଡପୀଠ ଟ୍ରିବ୍ୟୁନାଲ ଛତିଶଗଡ଼ର ମହାନଦୀ ଅବବାହିକା ଅପର ଲେଭେଲ ଏବଂ ଓଡ଼ିଶାର ମଧ୍ୟ ଯୋଉ ଲୋୟର ଲେଭେଲ ଅଛି ତାକୁ ଅନୁଧ୍ୟାନ କରିଥିଲେ, ପରିଦର୍ଶନ କରିଥିଲେ। ଅନେକ ଗୁଡ଼ିଏ କଥା ଯୋଉଟା କମନ ଇନଫର୍ମେସନ ଫର୍ମାଟ କୁହାଯାଉଛି, ସେଇଟାରେ ମଧ୍ୟ ଗୁଡାଏ ଜିନିଷରେ ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି ଏବଂ ଅନ୍ୟ ଅନେକ କିଛି ଇସ୍ୟୁଜ ରହିଛି ଯୋଉଟାରେ କି ସହମତି ପ୍ରକାଶ ପାଇନାହିଁ। ତ କମନ ଇନଫର୍ମେସନ ଫର୍ମାଟ ମଧ୍ୟ ଏବେ ପର୍ଯ୍ୟନ୍ତ ଚୂଡାନ୍ତ ହେଇପାରିନାହିଁ ଏବଂ ଆସେସର ମାନେ ଆଜି ଯେହେତୁ ଟ୍ରିବ୍ୟୁନାଲ ନିଜେ ଯାଇଥିଲେ ପରିଦର୍ଶନ ପାଇଁ, ଆସେସର ମାନେ ଯୋଉ ରିପୋର୍ଟ ତିଆରି କରିଛନ୍ତି ତାକୁ ଆଜି ଉପସ୍ଥାପନ କରିବେ ଖଣ୍ଡପୀଠରେ, ଏହାର ସମ୍ଭାବନା ରହିଛି। ତା ବାଦେ ଯୋଉ ଇଣ୍ଟରିମ ଓଡ଼ିଶାର ଗୋଟେ ଇଣ୍ଟରିମ ଆପ୍ଲିକେସନ ଥିଲା ଏବଂ ତା ସହିତ ଆଜି ଏହା ଦେଖିବେ ଖଣ୍ଡପୀଠ ଯେ କିଭଳି ଭାବେ ଆସେସର ମାନେ ରିପୋର୍ଟରେ କଣ ସବୁ ଦର୍ଶାଇଛନ୍ତି ଏବଂ ଯାହା ଏବେ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ଛତିଶଗଡ଼ ଓଡ଼ିଶାକୁ ଯୋଉ ଇସ୍ୟୁଜ ବା ଯୋଉ କ୍ୱେଶ୍ଚିନ୍ କରିଥିଲା ତାର ଆନ୍ସର ବା ତା ରିଲେଟେଡ ଯୋଉ ଉତ୍ତର ରହିଛି ତାହା ଓଡ଼ିଶା ତରଫରୁ ଜୁନ ମାସରେ ଦିଆଯାଇଛି ଏବଂ ଓଡ଼ିଶାର ଯୋଉ କେତୋଟି ପ୍ରଶ୍ନ ଥିଲା, ଯୋଉ ଇକ୍ୱେସନ ଥିଲା, ତାକୁ ନେଇକି ଛତିଶଗଡ଼ ତରଫରୁ ମଧ୍ୟ କିଛି କ୍ୱେଶ୍ଚିନ୍ସ ଆସିଛି। କିନ୍ତୁ ଅନେକ ଗୁଡ଼ିଏ ଏମିତି ଇସ୍ୟୁ ଅଛି ଯୋଉଟାରେ କି ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇନାହିଁ। ତ ଆଜି ବେସିକାଲି ହୁଏତ ଏଇଆ ହେଇପାରେ, ଯୋଉ ଟ୍ରିବ୍ୟୁନାଲ ଯାଇଥିଲେ ପରିଦର୍ଶନ ପାଇଁ, କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି, ସେ ରିପୋର୍ଟକୁ ଅନୁଧ୍ୟାନ କରିବେ। ସେ ରିପୋର୍ଟରେ ଆସେସର ମାନେ କଣ ଲେଖିଛନ୍ତି ତାହାର ଡିଟେଲ ଅନୁଧ୍ୟାନ କରାଯିବ ଏବଂ ତାପରେ ଶୁଣାଣିରେ କଣ ରହୁଛି ତାହା ଉପରେ ମଧ୍ୟ ନଜର ରହିବ, କାରଣ 10:30 ବେଳେ ଶୁଣାଣି ଆରମ୍ଭ ହବ ବୋଲି କୁହାଯାଉଛି। ଏବଂ ଏଇଟା ମହାନଦୀ ଟ୍ରିବ୍ୟୁନାଲକୁ ନେଇକି ପାଖାପାଖି 36ତମ ଶୁଣାଣି ଆଜି ହେଇସାରିଛି ଏବଂ ଏଇଟା 37ତମ ଶୁଣାଣି ରହିବ। ତ ଦେଖିବାକୁ ରହିବ ଯେ ଆସେସର ମାନଙ୍କର ରିପୋର୍ଟରେ କଣ ରହିଛି ଏବଂ କିଭଳି ଭାବେ ଯୋଉ ଯୋଉ ଇସ୍ୟୁ ଗୁଡ଼ିକରେ ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାରୁନାହିଁ ବା କମନ ଇନଫର୍ମେସନ ଫର୍ମାଟର ଚୂଡାନ୍ତ ହେଇପାରୁନାହିଁ, ତାକୁ ନେଇକି ଚୂଡାନ୍ତ ହଉଛି କି ପ୍ରକ୍ରିୟା ଏବଂ ମଧ୍ୟବର୍ତ୍ତୀକାଳୀନ ଯୋଉ ଆବେଦନ ଥିଲା ତା ଉପରେ କୋର୍ଟ କଣ ରାୟ ଦଉଛନ୍ତି ନା ଶୁଣାଣି ନେକ୍ସଟ ଟାଇମ ଘୁଞ୍ଚିବାକୁ ଯାଉଛି। ଏବଂ ଯୋଉ ମେଇନ ମ୍ୟାଟର ଥିଲା ତାକୁ ନେଇକି ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ଶୁଣାଣି ଆରମ୍ଭ ହେଇନାହିଁ। ତ ବର୍ତ୍ତମାନ ଯୋଉ ରହିଛି ଯେ ବର୍ତ୍ତମାନ ଯୋଉ ରିପୋର୍ଟ ଆସି ପହଞ୍ଚିଛି ସେ ରିପୋର୍ଟକୁ ଅନୁଧ୍ୟାନ କରାଯିବ, ସେ ରିପୋର୍ଟ ଆଜି ଉପସ୍ଥାପନ କରାଯିବ। ଦୁଇ ପକ୍ଷ ନିଜ ନିଜର ଯୋଉ ପଏଣ୍ଟସ ରହିଛି ତାହା ରଖିବେ ଏବଂ ଟ୍ରିବ୍ୟୁନାଲ ଏସବୁ ଶୁଣିବା ପରେ ହୁଏତ ପରବର୍ତ୍ତୀ ହିୟରିଂ କରିପାରନ୍ତି, ହୁଏତ ଆଜି କମନ ଇନଫର୍ମେସନ ଫର୍ମାଟକୁ ନେଇକି ଫାଇନାଲାଇଜ କରାଯାଇ ପାରିବ। ଏସବୁ ଉପରେ ଆଜି ନଜର ରହିବ ଏବଂ କ୍ଷେତ୍ର ପରିଦର୍ଶନ ପରେ ପାଖାପାଖି 2 ମାସ ପରେ ଆଜିର ଶୁଣାଣି ରହିଛି। ତ ଏ ଶୁଣାଣି ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି ଦୁଇ ରାଜ୍ୟ ପାଇଁ।
ବିଲକୁଲ ଶବନମ, ଆପଣ ଯାହା କହୁଛନ୍ତି 10:30 ସମୟ ଧାର୍ଯ୍ୟ କରାଯାଇଛି, ତେଣୁ ଆମେ କହିପାରିବା ଖୁବ୍ କମ୍ ସମୟ ଆଉ ରହିଲା ଏବଂ ଶୁଣାଣି ଆରମ୍ଭ ହେବ ଏବଂ ଇଏ କେତେ ନିର୍ଣ୍ଣାୟକ ହୋଇପାରୁଛି, ସମସ୍ୟାର ସମାଧାନ ଆଡ଼କୁ ଇଏ ପୁରା ପ୍ରସଙ୍ଗ ଯାଇପାରୁଛି କି ନାହିଁ, ଅନେକ କିଛି କଥା ରହିଛି, କାହିଁକିନା କ୍ଷେତ୍ର ପରିଦର୍ଶନ କରିଛନ୍ତି ଉଭୟ ଛତିଶଗଡ଼ରେ ଏବଂ ଓଡ଼ିଶାରେ ମଧ୍ୟ। ତେଣୁ ଟ୍ରିବ୍ୟୁନାଲ ତାଙ୍କ ରିପୋର୍ଟରେ କ'ଣ ରଖିଛନ୍ତି ତାହା ଆଉ କିଛି ସମୟ ଭିତରେ ହିଁ ସ୍ପଷ୍ଟ ହୋଇଯିବ। ଶବନମ ମାଦେନୀ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।